ଆସନ୍ତୁ ଆରମ୍ଭ କରିବା। ଏଇ ଡିସେମ୍ବର ମାସରେ ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ସିଂହ ରାଶି। ସିଂହ ରାଶିଙ୍କର ଡିସେମ୍ବର ମାସ କିଭଳି ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କାର୍ଯ୍ୟ ଏବଂ ବ୍ୟବସାୟ ବିଷୟରେ। ଡିସେମ୍ବର ମାସ ସିଂହ ରାଶିଙ୍କ ପାଇଁ ପ୍ରତିଷ୍ଠା, ନିଷ୍ପତ୍ତି ଓ ଫଳପ୍ରଦ ପରିଶ୍ରମର ସମୟ। ଜବରେ ନୂଆ କାର୍ଯ୍ୟ, ନୂଆ ଟିମ୍ କିମ୍ବା ଅଧିକ ହାୟର ରେସ୍ପନ୍ସିବିଲିଟି ଆସିପାରେ। ଏହା ଆପଣଙ୍କ ପକ୍ଷରେ ଲାଭଦାୟକ ରହିବ। ବ୍ୟବସାୟର ମାସର ଦ୍ୱିତୀୟ ସପ୍ତାହରେ ବିଶେଷ କରି ଗତି, ନୂଆ ଡିଲ୍ ଏବଂ ଧନ ଆଗମନ ହୋଇପାରେ, କାହିଁକି ନା ଆପଣଙ୍କର ଲିଡରସିପ୍ କ୍ୱାଲିଟି ଏହି ମାସରେ ସ୍ପଷ୍ଟ ଦେଖାଦେବ। ଲୋକ ଆପଣଙ୍କର ପରାମର୍ଶ ନେବେ। ଆଚ୍ଛା, ଧନ ଏବଂ ଅର୍ଥ ବ୍ୟବସ୍ଥା କେମିତି ହେବ, ଆ ଉପରେ ଚାଲନ୍ତୁ ଜାଣିବା। ଧନ ଆଗମନ ମାନେ ଯେମିତି ଷ୍ଟକ୍ ମନି ଫେରିବା ଏବଂ ନୂଆ ଅର୍ଣ୍ଣିଂର ସୋର୍ସ ଦେଖାଦେବା। ମାସର 7 ତାରିଖରୁ 8 ତାରିଖ ମଧ୍ୟରେ ବଡ଼ ଆର୍ଥିକ ସିଦ୍ଧାନ୍ତ ଉପଯୁକ୍ତ ହେବ। ଯେମିତି ଘରେ ଜମି, ଗାଡ଼ି ଏବଂ ଘରର ସଜାସଜିରେ ଏସବୁ ଖର୍ଚ୍ଚ ବଢ଼ିପାରେ। ଯଦି ଆପଣ କୌଣସି ପ୍ରକାର ଷ୍ଟକ୍ କିମ୍ବା ମାନେ ଅନଲାଇନରେ ପଇସା ଇଏ କରୁଛନ୍ତି, ତାହେଲେ ସେଥିରେ ଟିକେ ଦେଖିକି ଚାହିଁକି କରନ୍ତୁ, କାରଣ ଟଙ୍କା ଫେରିବା ଟିକେ ଡେରି ହେଇପାରେ। ଆଚ୍ଛା, ଏବେ ଏଥର ଜାଣନ୍ତୁ ପ୍ରେମ ସମ୍ପର୍କ ଏବଂ ପରିବାର କେମିତି ରହିବ। ସମ୍ପର୍କରେ ରୋମାନ୍ସ, ବିଶ୍ୱାସ, ଗଭୀରତା ବଢ଼ିବ। ଦମ୍ପତି ମଧ୍ୟରେ ପରସ୍ପର ସମର୍ଥନ ଏବଂ ସ୍ନେହ ପ୍ରବଳ ହେବ। ସିଂହ ରାଶିଙ୍କ ପାଇଁ ଏ ମାସ ପୁରୁଣା ଫେମ୍ ଫେରି ଆସିପାରେ, ଯେମିତିକି ପରିବାରର ଆଶୀର୍ବାଦ ସହିତ କୌଣସି ଶୁଭ କାର୍ଯ୍ୟ ଯଥା ନୂଆ ଘର, ଯାତ୍ରା କିମ୍ବା ଉତ୍ସବ ହେବାର ସମ୍ଭାବନା ରହିଛି। ଏଥର ତମେ ଜାଣିବା ହେଲ୍ଥ ଏବଂ ମନୋବଳ ବିଷୟରେ। ମାସ ଆରମ୍ଭରେ ଶରୀରରେ କ୍ଳାନ୍ତି, ବ୍ୟସ୍ତତା ଏବଂ ଷ୍ଟ୍ରେସ୍ ହେଇପାରେ। ପେଟ ସମସ୍ୟା ଯେମିତିକି ଆସିଡିଟି ଏବଂ ଶରୀରର ତାପ ନିୟନ୍ତ୍ରଣ ଟିକେ ରଖନ୍ତୁ। 15 ତାରିଖ ପରେ ଆପଣଙ୍କର ଏନର୍ଜେଟିକ୍, ଆକ୍ଟିଭ ଏବଂ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ। ନିୟମିତ ଟିକେ ଚଲାବୁଲା କରନ୍ତୁ, ପାଣି ପିଇବା ପ୍ରତି ଟିକେ ସାବଧାନ ରୁହନ୍ତୁ। ଆଚ୍ଛା, ସତର୍କତା କେମିତି କେଉଁଥିରେ ରହିବେ? କଥାରେ କଠିନତା ଆସିପାରେ, କୌଣସି ବିବାଦରେ ପଶନ୍ତୁ ନାହିଁ। ଭରସାରେ ଟଙ୍କା କାହାକୁ ଦିଅନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ପିଠି ପଛରେ କଥା ହେବେ, କିନ୍ତୁ ସେମାନେ ଆପଣଙ୍କର କୌଣସି ଅସୁବିଧା କରିପାରିବେନି। ମାନେ ବାଇକ୍ କିମ୍ବା କାର୍ ଚଲାଉଥିଲେ ଟିକେ ସାବଧାନ ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ସଂଖ୍ୟା କ'ଣ, ଚାଲନ୍ତୁ ଜାଣିବା। ଯେମିତିକି ଶୁଭ ଦିନ ଆପଣଙ୍କ ପାଇଁ 3 ତାରିଖ, 11 ତାରିଖ, 17 ତାରିଖ ଏବଂ 26 ତାରିଖ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଯେମିତି ହେଉଛି ସୁନେଲି, ହଳଦିଆ, ଲାଲ ଏବଂ କେଶରୀ ରଙ୍ଗ। ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି ଯେମିତି 1 ଆଉ 9। ଯଦି ଆପଣ ପୂର୍ବ ଏବଂ ଉତ୍ତରକୁ ଯାଉଛନ୍ତି, ଉତ୍ତର ପୂର୍ବ ଦିଗକୁ ଯାଉଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ଆପଣଙ୍କ ପାଇଁ ଶୁଭ ରହୁଛି। ଆଚ୍ଛା, ଟୋଟାଲ ମାସର ଫଳାଫଳ କ'ଣ ରହିବ? ଯେମିତି ଡିସେମ୍ବର ମାସ ସିଂହ ରାଶିଙ୍କ ପାଇଁ ମହତ୍ଵ, ପରିଶ୍ରମର ସଫଳତା, ଧନ ଲାଭ, ପାରିବାରିକ ସୁଖ ଏବଂ ପ୍ରେମ। ଆପଣଙ୍କର ଆତ୍ମବିଶ୍ୱାସ, ନେତୃତ୍ୱ ଏହି ମାସରେ ସବୁଠାରୁ ମହତ୍ୱପୂର୍ଣ୍ଣ ଅସ୍ତ୍ର ହେବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।